ଗାଡି ଚୋରୀ ଅଭିଯୋଗରେ ତାହିର ଆନସାରି ଓ ତା ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ୍। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଅଞ୍ଚଳ ଖଣିଜ ପ୍ରବଳ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ବିଭିନ୍ନ ପ୍ରାନ୍ତରୁ ଗାଡ଼ି ସବୁ ଚଳାଚଳ କରିଥାଏ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତିମାନେ ଏହାର ସୁଯୋଗ ନେଇ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ କିଛି ବାହାର ଅଞ୍ଚଳର ଲୋକ ସ୍ଥାନୀୟ ଲୋକଙ୍କୁ ହାତ ବାରିସି କରି ଅପରାଧ ବା କଳାବଜାର କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ମହମ୍ମଦ ତାହିର ଅନସାରୀ ନାମକ ବ୍ୟକ୍ତି ବହୁ ଦିନରୁ ଏହି ବଡ଼ବିଲ ଥାନା ଅନ୍ତର୍ଗତରେ ରହି ତାର କଳା ସାମ୍ରାଜ୍ୟ ଚଳାଇ ଆସୁଛି। ଏହି ତାହିର ଅନସାରୀ ଗାଡ଼ି ସବୁକୁ ନିଜ ଯୋଜନା ଅନୁସାରେ ଅକ୍ତିଆର କରି କଳା ବଜାର କରି ଲକ୍ଷାଧିକ ଟଙ୍କା ଏହି ଅଞ୍ଚଳରୁ ଉପାର୍ଜନ କରିଥାଏ। ଏହି ତାହିର ଅନସାରୀ ବିଗତ 2022 ମସିହା ତିନୋଟି ଗାଡ଼ି ଚୋରି କେଳେଙ୍କାରୀ କରିଥିଲା। ଏହି ତାହିର ଅନସାରୀ ଏବେ ବଡ଼ବିଲ ପୋଲିସ ଏହି ଘଟଣାରେ ତାହିର ଅନସାରୀକୁ କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଏହି ଲୁଟେରା ତାହିର ଅନସାରୀ ବଡ଼ବିଲ ଥାନା ଅନ୍ତର୍ଗତ ଭୁସୁଗାଁ ଅଞ୍ଚଳର ଅଶୋକ ଲୋହାରକୁ ହାତ କରି ତିନୋଟି ଗାଡ଼ିକୁ କଳା ବଜାରୀ କରି ସୁଦୂର ପଶ୍ଚିମବଙ୍ଗ ରାଜ୍ୟରେ ବିକ୍ରି କରିଥିବା ବଡ଼ବିଲ ପୋଲିସ ପକ୍ଷରୁ ଥାନାଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେବା ସହ ତାହିର ଅନସାରୀ ଓ ତା ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଗାଡ଼ି ମାଲିକ ଆଡେପୁ ନାଗେଶଙ୍କ ଅଭିଯୋଗ ପରେ PS case number 241 ତାରିଖ 8/8/2024 ବଡ଼ବିଲ ପୋଲିସ ତଦନ୍ତ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।